କିଡନୀ ରୋଗର ହଟସ୍ପଟ୍ ପାଲଟିଛି ଅନୁଗୁଳ ଜିଲ୍ଲାର ଖିଣ୍ଡା ପଞ୍ଚାୟତର ମହିଧରପଡ଼ା ଗାଁ। ପିଇବା ପାଣିର ଅଭାବ ଓ ଦୂଷିତ ନଳକୂଅ ପାଣି ପାଇଁ ଗାଁ ଲୋକଙ୍କ ଜୀବନ ଏବେ ସଙ୍କଟରେ। ଗତ 5 ବର୍ଷରେ 20 ଜଣଙ୍କ ମୃତ୍ୟୁ ହୋଇସାରିଲାଣି, 15 ଜଣ ଏବେ ମଧ୍ୟ ପୀଡ଼ିତ ଅଛନ୍ତି।
ଏଠାରେ ପିଇବା ପାଣି ଏବେ ଜୀବନ ମୃତ୍ୟୁର ପ୍ରଶ୍ନ। କାରଣ ଏହି ପାଣି ପିଇ ଅନେକ ଲୋକ କିଡନୀ ରୋଗରେ ଆକ୍ରାନ୍ତ ହୋଇ ଆଖି ବୁଜି ସାରିଲେଣି। ଆହୁରି ଅନେକ ଆକ୍ରାନ୍ତ ମୃତ୍ୟୁ ସହ ଲଢ଼ି ଚାଲିଛନ୍ତି। 300 ଲୋକ ରହୁଥିବା ଗାଁ ଅନୁଗୁଳ ଜିଲ୍ଲାର ଖିଣ୍ଡା ପଞ୍ଚାୟତର ମହିଧରପଡ଼ା ଏବେ କିଡନୀ ରୋଗର ହଟସ୍ପଟ୍ ପାଲଟିଛି। ଦୁଇଟି ନଳକୂପ ମଧ୍ୟରୁ ଗୋଟିଏ ଅଚଳ ହୋଇଯାଇଛି। ଆଉ ଗୋଟିଏ ନଳକୂପ ଉପରେ ପୁରା ଗାଁ ଭରସା କରି ରହିଛି, ଯେଉଁଥିରୁ ଦୂଷିତ ପାଣି ବାହାରୁଛି। ଏହି ପାଣି ପିଇ ଗାଁର ଲୋକମାନେ କିଡନୀ ରୋଗରେ ଆକ୍ରାନ୍ତ ହେଉଥିବା ଅଭିଯୋଗ କରିଛନ୍ତି। ମଇଳା ପାଣିକୁ କପଡ଼ାରେ ଛାଣି ଲୋକେ ଘରକୁ ନେଉଛନ୍ତି।
ରୋଗ ବାହାରିଲା ମାନେ ମେଡ଼ିକାଲ ନେଉତି ଚିକିତ୍ସା କରେ। ଇଆଡ଼େ ଡକ୍ଟର କହୁଛି କିଡ଼ନୀ ବାହାରିଲା। ତାପରେ ଆମ ଗାଁରେ କ'ଣ ଦେଇ ଯେଉଁ ପାଣି ଯୋଗୁରୁ ବେଶୀ କହୁଛି, ପାଣିରୁ ନଳକୂଅ ପାଣି ବି ପରିଷ୍କାର ନାହିଁ, ଶୁଦ୍ଧ ଆସୁନି। ସେମାନେ ସେଥିରେ ଲୁହା ମଳ ହେଇକିନା ତେମିତି କଳଙ୍କି ଖାଇଲାନି ଲୁହାର ଯେଉଁ ପାଣି ମାଟି ଅଂଶ ନେଖେ ସେଇ ପାଣିଟା ହେଉଛି ଲୁହା ମଳ ସେଥିରେ।
ପାଣି ଖାଦ୍ୟରୁ ସବୁ ଖରାପ ହେଉଛି। ଆଉ ନଳକୂଅ ଦିନଠୁ ବେଶୀ ହେଲା ଚାରିଆଡ଼େ ପାଣି ଫାଣି ଧରିକିନି ଗଲା ଆଡ଼େ କୁଆଡ଼େ ଭୁବନେଶ୍ୱର ଗଲେ କୁଆଡ଼େ ଗଲେ କହିଲେ ଆମେ ଚେକ୍ କରିକିନି ଆଇବୁ। ଆଉ ଦେଖିଲା ବେଳେ ସେ ଆଉ ଦେଖାନି ଗାଁକୁ। ଆଉ
ନଳକୂଅରୁ ପାଣିର ସବୁ ଏଇଟା ଗୋଟେ କୁଟଳ ବାହାରୁଛି, ପାଣି ବି ପିଇବାକୁ ଅଭାବ। ସରକାର ଲେଖିକିନି ସବୁ ନେଉଛନ୍ତି, କିଛି ବି ତାର ତଦନ୍ତ କିଛି କରୁନାହାନ୍ତି। 15-20 ଜଣ ମଲେ ନା, ଆଉ ଲୋକ ବି 10-12 ଜଣ ଖଣ୍ଡେ ଏନେ ପଡ଼ିଯାଇଛି କିଡ଼ନୀ ରୋଗରେ।
ଗତ 5 ବର୍ଷରେ 20 ଲୋକ କିଡନୀ ରୋଗରେ ପ୍ରାଣ ହରାଇ ସାରିଲେଣି। 15 ଜଣ ଏବେ ଚିକିତ୍ସାଧୀନ। ସଫା ପାଣି ମିଳୁନି କି ଚିକିତ୍ସା ମିଳୁନଥିବା ଲୋକେ ଅଭିଯୋଗ କରିଛନ୍ତି। କିଛି ବର୍ଷ ପୂର୍ବେ ପ୍ରଶାସନର ଏକ ଟିମ୍ ଗାଁକୁ ଆସି ପାଣିର ନମୁନା ସଂଗ୍ରହ କରିଥିଲେ। ମାତ୍ର ସେହି ରିପୋର୍ଟରେ କ'ଣ ବାହାରିଲା ପ୍ରଶାସନ ତାହା ଗାଁ ଲୋକଙ୍କୁ ଜଣାଇଲା ନାହିଁ। କିଡନୀ ରୋଗରେ କିଏ ନିଜ ସ୍ତ୍ରୀକୁ ହରାଇଛନ୍ତି ତ ଆଉ କିଏ ନିଜ ପୁଅ ଓ ଭାଇକୁ ହରାଇଛନ୍ତି। ଗାଁରେ ସବୁ ସମୟରେ ଲାଗି ରହୁଛି ଶୋକ, ଦୁଃଖ ଆଉ ଅସହାୟପଣ।
25-30 ବର୍ଷ ପିଲାରାକ ସବୁ ମରିଗଲେଣି 10-8 ଜଣ, ଆଉ ଆହୁରି 3-4 ଜଣ ଆଜି ଆକାଶରେ ଆମେ ଅଛୁ ଏଇଭଳିଆ। କିନ୍ତୁ ଆଗରୁ ମାଟି କୂଅ ପାଣି ଯେତେବେଳେ ଥିଲା ଆମ ଗାଁ ବୁଢ଼ା ବୁଢ଼ାମାନେ କାହାରି କିଛି ହେଉନଥିଲା। ଏଇ ନଳକୂଅ ପାଣି, ନଳକୂପ ଯେଉଁ ଦିନଠୁ ହେଲାଣି ଧୀରେ ଧୀରେ ମାନେ ଏଇ ରୋଗ ଆକ୍ରାନ୍ତ କରାଉଛି।
ଏଇ କିଡ଼ନୀ ତ ଆଜ୍ଞା ଏଇଠି ପ୍ରଭାବ ନେଇକିନା ଧରା ହେଉଛି, କେଉଁ ସରକାର ପାଣି ନେଲେ ଯେ ସେ ଆଉ ଆମ ଟିକେ ପୁନଶ୍ଚ ଆସିଲେନି। ଗୋଟେ କୂଅଟେ ଯେଉଁ ପାଇପ୍ଟେ ଲେଖା ବସାଇ ଦେଲେ ଢମଟେ, କହିଲେ ଏଇଟାରୁ ଖାଇବ, କିଡ଼ନୀ ଖରାପ ହେଇଯିବ, ଭଲ ହେଇଯିବ। ଏଟା ମେସିନ୍ ଚାଲିଲାନି କି କିଛି ନାହିଁ, ହେଟା ପଡ଼ିଛି ଏମିତି ରଦ ହେଇକିନା।
ସେମାନେ ଆକ୍ରାନ୍ତ ହୋଇଛନ୍ତି ମାକ୍ସିମମ୍ ଲୋକ। ଆମେ ସ୍ପେଶାଲ ମେଡ଼ିକାଲ ଟିମ୍ ପଠେଇକି ତାଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରିବା ପାଇଁ ଆମେ କଲେକ୍ଟର ସାର୍ଙ୍କର ନିର୍ଦ୍ଦେଶ କ୍ରମେ ଆମେ ତାଙ୍କୁ ସେଇ ବ୍ୟବସ୍ଥା କରିବୁ। ଦ୍ୱିତୀୟରେ ତାର କାରଣ କ'ଣ ପାଇଁ ହେଉଛି, ପାଣି ଯୋଗୁଁ ଯଦି ହେଉଛି ପାଣିର ବ୍ୟବସ୍ଥା ମଧ୍ୟ କରାଯିବ।
ମହିଧରପଡ଼ା ଗାଁର ସମସ୍ୟାକୁ ଗୁରୁତର ସହ ନିଆଯାଇଛି। ଖୁବ୍ ଶୀଘ୍ର ଲୋକଙ୍କ ସମସ୍ୟାର ସମାଧାନ ପାଇଁ ପଦକ୍ଷେପ ନିଆଯିବ, ଏମିତି ଅନେକ ପ୍ରତିଶ୍ରୁତି ମିଳିଛି। ମାତ୍ର ମହିଧରପଡ଼ା ଲୋକଙ୍କ ମନରେ ପ୍ରଶ୍ନ ଉଠୁଛି ଯେ ସତରେ କ'ଣ ପ୍ରଶାସନ ଏହି ପ୍ରତିଶ୍ରୁତି ପାଳନ କରିବ? ଅନୁଗୁଳରୁ ମାନସ ମିଶ୍ରଙ୍କ ରିପୋର୍ଟ, କଳିଙ୍ଗ ଟିଭି।
କିଡନୀ ରୋଗର ହଟସ୍ପଟ୍ ପାଲଟିଛି ମଇଧରପଡ଼ା ଗାଁ। ମଇଧରପଡ଼ା ଗାଁରେ ପାଖାପାଖି 5 ବର୍ଷରେ 20 ଜଣଙ୍କ ପ୍ରାଣହାନି ହୋଇଥିବା ବେଳେ 15ରୁ ଅଧିକ ଏବେ କିଡନୀ ରୋଗରେ ସଂଘର୍ଷ କରୁଛନ୍ତି। ପ୍ରତ୍ୟେକ ଦିନ ସ୍ୱଚ୍ଛ ପାଣି ବୁନ୍ଦାଏ ପାଇଁ ଚାଲିଛି ଏଠି ସଂଘର୍ଷ। ଅସ୍ୱଚ୍ଛ ଜଳ ପାଇଁ ହେଉଛି କିଡନୀ ରୋଗ। କିନ୍ତୁ ବାରମ୍ବାର ଜିଲ୍ଲା ପ୍ରଶାସନ ନିକଟରେ ଅଭିଯୋଗ କଲେ ମଧ୍ୟ ଜିଲ୍ଲା ପ୍ରଶାସନର ଏଥିପ୍ରତି ଖାତିର ନାହିଁ। କେବେ ଜିଲ୍ଲା ପ୍ରଶାସନର ଆଖି ଖୋଲିବ, ମଇଧରପଡ଼ା ଗାଁରୁ ହଟିବ କିଡନୀ ରୋଗ, ତାହା ଆଗାମୀ ସମୟ ହିଁ ସ୍ପଷ୍ଟ କରିବ। ମଇଧରପଡ଼ା ଗାଁରୁ ଭିଡ଼ିଓଗ୍ରାଫର ସୁରଜିତ ସ୍ୱାଇଁଙ୍କ ସହ ମାନସ ରଞ୍ଜନ ମିଶ୍ରଙ୍କ ରିପୋର୍ଟ, କଳିଙ୍ଗ ଟିଭି।